ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ କହିଛନ୍ତି ରଙ୍ଗୋଲିକୁ ଯିବା ଲାଗି। ତ ଏପଟେ ଲାଲି ପିସି ନେଇକି ରଙ୍ଗୋଲିକୁ ସଜ କରିଦେଉଛନ୍ତି ଆଉ କହୁଛନ୍ତି, ଦେଖିବୁ ଆଜି ତୁ ଏକ ନମ୍ବର ସୁନ୍ଦର ଦେଖାଯିବୁ ଆଉ ମୁଁ ତୋତେ ବହୁତ ସୁନ୍ଦର ସଜେଇ ଦେବି ଆଉ ଠିକ୍ ମୋ ଭଳି ଦେଖାଯିବୁ ତୁ। ତ ଲାଲି ତାଙ୍କୁ କ'ଣ କରୁଛନ୍ତି, ରଙ୍ଗୋଲିକୁ ସଜେଇ ଦେଉଛନ୍ତି। ରଙ୍ଗୋଲି ବସିକି ସଜ ହେଉଛନ୍ତି ଆଉ ଏପଟେ ଆରବ ଗ୍ୟାଲେରୀରେ ଏପଟ ସେପଟ ହେଉଛନ୍ତି। ତ ଛତୁଆ ପିଇସା ବସିକି ପେପର ପଢ଼ୁଛନ୍ତି। ତ କହୁଛନ୍ତି, ଆରେ ବାବା ଆରବ, କ'ଣ ହେଲା, କାହିଁକି ତୁ ବ୍ୟସ୍ତ ହେଉଛୁ? ରହ, ଆସିବ ଝିଅମାନଙ୍କୁ ନା ଟିକେ ଟାଇମ୍ ଦରକାର ସଜ ହେବା ଲାଗି, ଆସୁଥିବ ଏବେ ରଙ୍ଗୋଲି। ତ ଏପଟେ କ'ଣ ମହିମା ଆଉ ତାଙ୍କ ମା ଦୁଇ ଜଣ ମିଶିକି ଆସୁଛନ୍ତି ଆଉ କହିକି ଆସୁଛି, ଆଣ୍ଟି ତମେ ଚିନ୍ତା କରିବନି, କାଲି ମୁଁ ତୁମର ସେ ଫାଇଲ୍ଟା ଚେକ୍ କରିଦେବି ଆଉ ତୁମର ସବୁ କାମ ହେଇଯିବ। ତ ଏହା ଦେଖିକି ଆରବ ମନେ ମନେ ଭାବୁଛନ୍ତି, ଆରେ ମୁଁ ତ ପୁରା ଭୁଲି ଯାଇଛି, ମୋତେ ସେ କହିଥିଲେ ମହିମା ଡିନରରେ ଯିବା ଲାଗି ଆଉ ମୁଁ ତ ପୁରା ବିଲକୁଲ ବି ଭୁଲି ଯାଇଛି। ତ ଏହା କହିକି ମନେ ମନେ ସେ ଚିଡ଼ି ଯାଇଛନ୍ତି ଆଉ ମୁହଁଟାକୁ କେମିତି କରିଛନ୍ତି। ତ ଛତୁଆ ବି ଦେଖିକି ମୁହଁଟାକୁ ସେ ଫୁଲେଇ ଦେଇଛନ୍ତି। ତ ଏପଟେ ମହିମା ଆସିକି ଆରବଙ୍କ ପାଖରେ କହିଛନ୍ତି, ଆଉ ଆରବ, ତମେ ତ ଏବେଠାରୁ ରେଡ଼ି ହେଇସାରିଲଣି ଯିବା ଲାଗି ଡିନରରେ? ଆଁ? ଆରବ କିଛି କହିନାହାନ୍ତି, ସେ ଚୁପଚାପ ଛିଡ଼ା ହେଇଛନ୍ତି ଆଉ ମୁହଁଟାକୁ କେମିତି କରିଛନ୍ତି। ତ ଠିକ୍ ସେତିକିବେଳେ ତାଙ୍କ ମା ଆସିଛନ୍ତି ପାଖକୁ। ଆସିକି ସେ ତାଙ୍କ ଆରବର ବଟମକୁ ସହି କରିଛନ୍ତି, ଠିକ୍ କରିକି କହୁଛନ୍ତି, ଆରବ ଗୁଡ୍ ଗୁଡ୍ ଲୁକିଂ, ଆଉ କ'ଣ ଏବେଠାରୁ ଡିନରରେ ବାହାରି ପଡ଼ିଲଣି? ଆଉ ସେଠି ତୁ କିଛି ଅଫିସ୍ ବିଷୟରେ ତମେ କିଛି କଥାବାର୍ତ୍ତା ହେବନି, ଠିକ୍ ଅଛି? ଆଉ ତାପରେ ସିଏ କ'ଣ କରିଛନ୍ତି, ଯାଇଛନ୍ତି ଆଉ ଯାଇକି ସୋଫା ଉପରେ ବସିଛନ୍ତି। ବସିକି କହିଛନ୍ତି, ମାଧବ, ମାଧବ, ଆଉ ଆଣିଲୁ, ଆଣେ କଫି ଗ୍ଲାସ୍ ଆଣିଲୁ, କଫି ପିଏ ମୁଁ। ଠିକ୍ ସେତିକି ବେଳେ ସେ କଫି ପିଇଛନ୍ତି ଆଉ ମହିମା କହିଛନ୍ତି, ଆରେ ତମେ ରେଡ଼ି ହେଇସାରିଲଣି ଯିବା ଲାଗି? ଠିକ୍ ଅଛି, ଏବେ ଯିବା ତାହେଲେ, ଚାଲ। ତ ତାଙ୍କ ଛତୁଆ କ'ଣ କରିଛନ୍ତି, ଆରବଙ୍କର ପାଖକୁ ଧୀରେ ଧୀରେ ଆସିଛନ୍ତି ସମସ୍ତଙ୍କ ନଜରଠୁ ଏପଟ ସେପଟ କରିକି ଆଉ କହି, କ'ଣ ତମେ ଚାଇନିଜ୍ ହୋଟେଲରେ ଯିବ ୟା ଗୁପଚୁପ୍ ଖାଇବ ୟା ତମେ ସାଧା ଲଞ୍ଚ କରିବ, ତମେ କ'ଣ କରିବ? ଆରବ କହିଛନ୍ତି, ଚୁପ୍ ରହ ତମେ।